ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଇଂରାଜୀ ମାଧ୍ୟମ କେନ୍ଦ୍ରୀୟ ବିଦ୍ୟାଳୟରେ 48 ଦିନିଆ ଖରାଛୁଟି, ଓଡ଼ିଆ ମାଧ୍ୟମ ସରକାରୀ ବିଦ୍ୟାଳୟ 35 ଦିନିଆ ଫିଟି। ଏହା ଶୁଣି ବଡ଼ ଆଶ୍ଚର୍ଯ୍ୟ ଏବଂ ମଜାଦାର ଲାଗୁଛି, କାରଣ ଶିକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଆ ମାଧ୍ୟମ ସରକାରୀ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ବାତିଲ, ସେ ପୁଣି ସକାଳ 6ରୁ 9ଟା ପର୍ଯ୍ୟନ୍ତ କ୍ଲାସ୍। କ'ଣ କ୍ଲାସ୍? Revision class. ଏଠାରେ ଆମେ ଗୋଟିଏ ଜିନିଷ ଆଲୋଚନା କରିବା, ଯଦି ସରକାରଙ୍କର ମୂଳ ଉଦ୍ଦେଶ୍ୟ ପିଲାମାନଙ୍କର ପାଠପଢ଼ାରେ ଅଛି, ତାହେଲେ ଏପ୍ରିଲ 2ରୁ କାହିଁକି ଏହି କାର୍ଯ୍ୟକ୍ରମ ଆରମ୍ଭ କଲେ ନାହିଁ? ଏହା ପ୍ରତ୍ୟେକ ଶିକ୍ଷକଙ୍କ ଏବଂ ସଂଘର ଦାବି ହେବା ଉଚିତ। ଏପ୍ରିଲ 2ରୁ ଶିକ୍ଷାବର୍ଷ କାହିଁକି ଆରମ୍ଭ କଲେ ନାହିଁ? ସରକାର କ'ଣ ଜାଣିନାହାନ୍ତି ଏ ବର୍ଷ ପରୀକ୍ଷା ହେବ କି ନାହିଁ? ସରକାରଙ୍କ ହାତରେ ପରା ନିଷ୍ପତ୍ତି। ଏପ୍ରିଲ 2ରୁ ମେ 6 ପର୍ଯ୍ୟନ୍ତ ଆପଣଙ୍କର କେତେ ଦିନ ହିସାବ କରନ୍ତୁ। ସରକାର କାହିଁକି ଏହି କାର୍ଯ୍ୟକ୍ରମ କରିଲା ନାହିଁ? ଅଯଥା ପବ୍ଲିସିଟି ନେବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିଛି। ଡିମାଣ୍ଡ ଫର୍ ସମର ଭେକେସନ୍। ଯଦି ଆମ ସୂଚନାଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଯେପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିନାହାନ୍ତି, ଆପଣଙ୍କର ଆବାଜକୁ କେହି ଶୁଣିବାକୁ ଏଠି ନାହାନ୍ତି। ପୁଣି ଥରେ କହୁଛୁ, ଇଂରାଜୀ ମାଧ୍ୟମ କେନ୍ଦ୍ରୀୟ ବିଦ୍ୟାଳୟ 48 ଦିନିଆ ଖରାଛୁଟି, ଓଡ଼ିଆ ମାଧ୍ୟମ ସରକାରୀ ବିଦ୍ୟାଳୟ 35 ଦିନିଆ ଫିଟି। ଏହା ଆମେ କହୁନୁ। ଚାଲନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ୱେବସାଇଟ୍ରୁ ବାହାରିଥିବା ସମର ଭେକେସନର ଓଡ଼ିଶା ରିଜନରେ ଯେଉଁ ଛୁଟି ଲିଷ୍ଟ ଅଛି, ତାହା ଆମେ ଆପଣଙ୍କୁ ତଥ୍ୟ ସହିତ ସୂଚନା ଦେବାକୁ ଚାହୁଁଛୁ। ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ହୋଇଥିବା ନୋଟିଫିକେସନ୍, ଯେଉଁଟାକି 2022-23 के लिए केंद्रीय विद्यालय में ग्रीष्मकालीन तथा शरद एवं शीतकालीन अवकाश ଭେକେସନ୍ ଆଣ୍ଡ ବ୍ରେକ୍ସ ସମ୍ପର୍କରେ ଏହି ଚିଠିଟି। ଦେଖନ୍ତୁ, ବିଭିନ୍ନ ରିଜନ୍ ପାଇଁ ସେ ଭିନ୍ନ ଭିନ୍ନ ଛୁଟି ସମୟ ଘୋଷଣା କରାଯାଇଛି। ପ୍ରଥମଟି ରହିଛି ଆପଣଙ୍କର କ୍ଷେତ୍ରୀୟ କାର୍ଯ୍ୟାଳୟ ଆଗ୍ରା, ଚଣ୍ଡିଗଡ଼, ଡେରାଡୁନ। ଆମେ ଏହା ଉପରେ ଆଲୋଚନା କରିବୁନି। ଆମେ ଦ୍ୱିତୀୟ ସେଡ୍ୟୁଲଟି ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ। କ୍ଷେତ୍ରୀୟ କାର୍ଯ୍ୟାଳୟ ଆପଣଙ୍କର ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ଜବଲପୁର, ମୁମ୍ବାଇ, ରାୟପୁର, ଭୁବନେଶ୍ୱର। ମନେ ରଖନ୍ତୁ, ଭୁବନେଶ୍ୱର ସମର ଭେକେସନ୍ ରହୁଛି। ଭୁବନେଶ୍ୱର ହେଉଛି ଆମର ଓଡ଼ିଶା ରିଜନ୍। ସମର ଭେକେସନ୍ ଆରମ୍ଭ ରହୁଛି ଆପଣଙ୍କର 4/5/2022 ଟୁ 20/6/2022, 48 ଦିନିଆ ଖରା ଛୁଟି। ମନେ ରଖନ୍ତୁ, ପୁଣି ଥରେ କହୁଛୁ, କେନ୍ଦ୍ରୀୟ ବିଦ୍ୟାଳୟ ସମର ଭେକେସନ୍ ଭୁବନେଶ୍ୱର ରିଜନ୍ ପାଇଁ ଛୁଟି ଆରମ୍ଭ ହେଉଛି 4/5/2022। ଆପଣଙ୍କର ଛୁଟି ଶେଷ ତାରିଖ ହେଉଛି 20/6/2022। ମୋଟ ଦିନ ହେଉଛି 48 ଡେଜ୍। ମନେ ରଖନ୍ତୁ, ଯଦି କେନ୍ଦ୍ର ସରକାରଙ୍କ ଅଧୀନରେ ଚାଲୁଥିବା ଇଂରାଜୀ ବିଦ୍ୟାଳୟ ଯଦି ଗ୍ରୀଷ୍ମକାଳୀନ ଛୁଟି ହେଉଛି, ସେମାନଙ୍କୁ ଗ୍ରୀଷ୍ମ ଅବକାଶ ରହୁଛି, ସେମାନଙ୍କ ପାଇଁ ଖରା ହେଉଛି, ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପାଇଁ ଫିଟି କାହିଁକି? ଏହା କାହିଁକି ଭିନ୍ନ ହେଉଛି? ଆମେ କହୁନାହୁଁ ପିଲାମାନଙ୍କ ଶିକ୍ଷା ବନ୍ଦ କରାଯାଉ। ଆମେ ବି ସପକ୍ଷରେ ଅଛୁ ପିଲାମାନଙ୍କ ଶିକ୍ଷାର ଉନ୍ନତି। ଶିକ୍ଷାର ଉନ୍ନତି ହେଲେ ହିଁ ରାଜ୍ୟର ଉନ୍ନତି ହେବ। ଏହା ଶିକ୍ଷା ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମେ ପୂର୍ବରୁ ଏକ ଭିଡ଼ିଓରେ ବି କହିଛୁ, ଏହା ଏକ ସରକାରଙ୍କ ଐତିହାସିକ ପଦକ୍ଷେପ। କିନ୍ତୁ ଏଠି ଆମେ ଏକ ପ୍ରଶ୍ନ ଉଠାଉଛୁ, ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେଉଛି ଏପ୍ରିଲ 2ରୁ ମେ 6 ପର୍ଯ୍ୟନ୍ତ, କାହିଁକି ଏତିକି ଦିନ ଭିତରେ ଏହି କାର୍ଯ୍ୟକ୍ରମ ଜାରି ରଖିଲେ ନାହିଁ? ମାର୍ଚ୍ଚ 31ରେ କାହିଁକି ଆପଣଙ୍କର ସମେଟିଭ୍ 1, ସମେଟିଭ୍ 2 ଡିକ୍ଲେୟାର କଲେ ନାହିଁ? ଏହା ହେଉଛି ପ୍ରଶ୍ନ। ଆମେ ଏହି ପଦକ୍ଷେପକୁ ସ୍ୱାଗତ କରୁଛୁ। 2 ବର୍ଷ କରୋନାରେ ଯେଉଁ ଶିକ୍ଷାର ଅଧୋଗତି ହୋଇଛି, ତାକୁ ଉନ୍ନତି ପଥରେ ଆଣିବା ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାରମ୍ବାର କହୁଛୁ, ଐତିହାସିକ ପଦକ୍ଷେପ। କିନ୍ତୁ ଗ୍ରୀଷ୍ମ ଛୁଟିରେ ଆପଣମାନେ ମାନସିକ ଚାପରେ ରଖି ଶିକ୍ଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କର ମାନସିକ ଚାପ ରଖି ଆପଣଙ୍କର ଶିକ୍ଷା ଯେଉଁ ଟାର୍ଗେଟ୍ ରହିଛି, ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ତାହା କେବେ ବି ଫଳପ୍ରଦ ହେବ ନାହିଁ। ଏହା ଆମ ମତ। ତେଣୁ ଶିକ୍ଷକମାନଙ୍କୁ ବି ଏହାର ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ସଂଘକୁ ବି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଅଭିଭାବକକୁ ବି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଯାହା ବି ହେଉଛି ଏକ ପ୍ରପର୍ ମ୍ୟାନେଜମେଣ୍ଟ ହେଉ। ଶିକ୍ଷାର ବିକାଶ ଆମେ ଚାହୁଁ, ଶିକ୍ଷାର ଉନ୍ନତି ରାଜ୍ୟ ଚାହୁଁଛି। ତେଣୁ ଶିକ୍ଷାର ଉନ୍ନତି ପାଇଁ ଉଚିତ ପଦକ୍ଷେପ ନିଆଯାଉ, କିନ୍ତୁ ଜୋର ଜବରଦସ୍ତ ଶିକ୍ଷାର ଉନ୍ନତି ପାଇଁ ଲଦି ନ ଦିଆଯାଉ। ଏହା ହେଉଛି ଆଜିର ସୂଚନା। ପୁଣି ଥରେ କହୁଛି, ଇଏ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। ମନେ ରଖନ୍ତୁ, 48 ଡେଜ୍ ଗ୍ରୀଷ୍ମ ଛୁଟି, ଯେଉଁଟାକି ସମର ଭେକେସନ୍। ଆପଣଙ୍କର ଶରତକାଳୀନ ବି ଛୁଟି ଅଛି 10 ଡେଜ୍ ଏବଂ ୱିଣ୍ଟର ବ୍ରେକ୍ସ ଅଛି 12 ଡେଜ୍। ତା ବିଷୟରେ ଆମେ ଆଲୋଚନା କରିବାନି, କେବଳ 48 ଡେଜ୍। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆମର ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଚିଠି ବାହାରିଛି। ତ ଇଏ ହେଉଛି ଆମର ଓଡ଼ିଶା ସରକାରଙ୍କର ଚିଠି, ଯେଉଁଟାକି 2 May 2022ରୁ ସକାଳ 6ରୁ 9ଟା ପାଠ ପଢ଼ା ହେବ।
କେଉଁ ସମୟରେ ପାଠ ପଢ଼ା ହେବ? କଣ୍ଡକ୍ଟେଡ଼ ଡ୍ୟୁରିଂ ସମର ଭ୍ୟାକେସନ୍, ଯେଉଁ ସମର ଭ୍ୟାକେସନ୍ରେ ପାଠ ପଢ଼ା ଅଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁଣି ଥରେ କହୁଛୁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଐତିହାସିକ ପଦକ୍ଷେପ। କିନ୍ତୁ ଆପଣଙ୍କର ମ୍ୟାନେଜମେଣ୍ଟ, ଆପଣଙ୍କ ଚିନ୍ତାଧାରା, ଆପଣଙ୍କର କାର୍ଯ୍ୟଶୈଳୀ ବହୁତ ବ୍ୟାଘାତ ସୃଷ୍ଟି କରୁଛି ଏବଂ ଶିକ୍ଷା ସମାଜ ଶିକ୍ଷକମାନଙ୍କ ଭିତରେ ବିବାଦ ସୃଷ୍ଟି କରୁଛି, ସଂଘ ସଂଘ ମଧ୍ୟରେ ଫାଟ ସୃଷ୍ଟି କରୁଛି। ଶିକ୍ଷକ ଯେଉଁ ଶୈକ୍ଷିକ ବାତାବରଣ ଉପରେ ଆପଣଙ୍କର ବାଧା ସୃଷ୍ଟି ହେଉଛି। କାରଣ ଦେଖନ୍ତୁ, ଏଠି ସକାଳ 6ଟାରେ ପୂର୍ବରୁ, 6ଟା ପୂର୍ବରୁ ବିଦ୍ୟାଳୟରେ ପହଞ୍ଚିବ ଜଣେ ପ୍ରଧାନ ଶିକ୍ଷକ, ପ୍ରେସର ପକାଇବ ଜଣେ ମହିଳା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ମହିଳା ଶିକ୍ଷୟିତ୍ରୀଙ୍କୁ, ଆପଣ 6ଟା ପୂର୍ବରୁ ଆସିବ। ସେଇଠି ବିବାଦ ନିଶ୍ଚିତ ସୃଷ୍ଟି ହେବ। ଆପଣ ଫିଲ୍ଡ ଲେଭେଲକୁ ଆସନ୍ତୁ, ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମତାମତ ନିଅନ୍ତୁ। ଏହା ହିଁ ଆଜି ଆମର ସୂଚନା। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ମତାମତ ଜଣାଇବେ।